ନମସ୍କାର। ଆଜିର ଧ୍ୟାନ ନିମନ୍ତେ ଆମମାନେ ପଢିବା ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 38 ପଦରୁ 42 ପଦ ପର୍ଯ୍ୟନ୍ତ, ଯାହା ଆମମାନଙ୍କର ଅତି ପରିଚିତ ବାକ୍ୟ। ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 38 ପଦରୁ 42 ପଦ ପର୍ଯ୍ୟନ୍ତ କେହି ଜଣେ ପାଠ କରି ସାହାଯ୍ୟ କରିବେ।
ସେମାନେ
ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରୀୟମ ନାମ୍ନୀ ତାହାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯ୍ୟା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋ ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଅଛି, ସେ ଆଡ଼କୁ କଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରୀୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।
ପ୍ରଭୁ ତାଙ୍କର ଏଇ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଭଉଣୀ, ସୁନ୍ଦର ଭାବରେ ଆପଣ ପାଠ କରିଅଛନ୍ତି। ଆଉ ଏଇ ବାକ୍ୟଟି ଆମମାନଙ୍କର ପିଲାଟି ଦିନରୁ ସଣ୍ଡେ ସ୍କୁଲ ଜୀବନରେ ହୁଏତ ଆମମାନେ ସମସ୍ତେ କାହାଣୀ ଆକାରରେ ଏହାକୁ ଶୁଣି ଆସିଅଛୁ। ପୁଣି ବିଭିନ୍ନ ପରିସ୍ଥିତିରେ ପରିପ୍ରେକ୍ଷୀରେ ଅନ୍ୟାନ୍ୟ ପ୍ରଭୁଙ୍କର ଦାସ ଦାସୀ ମାନେ ମଧ୍ୟ ପ୍ରଚାର କରିଅଛନ୍ତି। ଆଉ ତେଣୁ ଏହା ଅତି ପରିଚିତ ବାକ୍ୟ ଅଟେ। ତେବେ ସେ ଯାହା ହଉ, ଏଥିରୁ ପ୍ରଭୁ ଆମମାନଙ୍କୁ ଆଜି କଣ ଶିକ୍ଷା ଦେବା ପାଇଁ ଚାହାନ୍ତି ତାହା ମାନେ ଆଲୋଚନା କରିବା। ଆଲୋଚନା ପୂର୍ବେ ଆସୁ ଆମମାନେ ବୋଧେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ଏବଂ ଜୀବନ୍ତ ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ତୁମରି ବାକ୍ୟରୁ ଯେବେ ଆମମାନେ ଆଲୋଚନା କରିବୁ, ପବିତ୍ର ଆତ୍ମା ରୂପୀ ଈଶ୍ୱର, ତୁମେ ଆମମାନଙ୍କର ସହାୟକ ହୁଅ, ସାହାଯ୍ୟ କର। ତୁମ ବାକ୍ୟର ଗଭୀରତା ଏବଂ ସତ୍ୟତାକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦଉଛୁ, ତୁମରି ବିବିଧ ଦୟା ଏବଂ କରୁଣା ସକାଶେ ତୁମେ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହ। ଦିନ ପ୍ରତିଦିନ ପ୍ରତି ପ୍ରଭାତରେ ତୁମେ ଆମମାନଙ୍କୁ ତୁମର ବିଶ୍ୱସ୍ତତା ନୂତନ ଭାବରେ ପ୍ରକାଶ କରି ଆସୁଅଛ ଏବଂ ତୁମରି ସେଇ ଦୟା ହେତୁ ଆମମାନଙ୍କୁ ବଞ୍ଚିବାକୁ ଦେଇ ତୁମରି ସାନ୍ନିଧ୍ୟ ମଧ୍ୟରେ ଆସିବାକୁ ତୁମେ ସାହାଯ୍ୟ କରୁଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଯେତେବେଳେ ତୁମରି ବାକ୍ୟର ଚର୍ଚ୍ଚା କରିବୁ, ଏଇ ବାକ୍ୟ ଆଲୋଚନା କଲାବେଳେ ପ୍ରଭୁ ତୁମେ ଆମମାନଙ୍କୁ ଶକ୍ତି ଦିଅ, ଆମମାନଙ୍କର ବୁଦ୍ଧି ରୂପକ ଦ୍ୱାର ହିଁ ତୁମେ ଖୋଲିଦିଅ, ଯେପରି ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ଆମମାନେ ବୁଝିବୁ ଏବଂ ତଦନୁସାରେ ଆମମାନଙ୍କର ଜୀବନକୁ ଆମମାନେ ପ୍ରୟୋଗ କରିବୁ, କାର୍ଯ୍ୟକାରୀ କରିବୁ, ଫଳପ୍ରଦ ହବୁ। ଏଥିପାଇଁ ତୁମେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମେ ନିଅ। ଯୀଶୁଙ୍କ ପବିତ୍ର ଏବଂ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। ତେବେ ଏଇ ପଠିତ ଅଂଶରୁ ଯାହା ମୁଁ ଶୀର୍ଷକ ଦେଇଛି ବା ଗୋଟେ ଟପିକ ଯାହା ମୁଁ ଦେଇଛି, ତାହା ହଉଛି ଏକ ବାସ୍ତବ ଶିଷ୍ୟତ୍ୱ କଣ ତାହା ଦେଖାଇବା ବା ଆଦର୍ଶ ଶିଷ୍ଯତ୍ୱ କଣ ତାହା ଦେଖାଇବା। ତେବେ ଉକ୍ତ ପଦ ଗୁଡ଼ିକରେ ଯୀଶୁଙ୍କର ମାର୍ଥା ଓ ମରିୟମଙ୍କ ପରିବାରକୁ ଭ୍ରମଣ କରିବା ଘଟଣାର ବାସ୍ତବ ପରିଚୟ ମିଳୁଛି। ତଥାପି ଆମକୁ କିଛି ପୁନରାଲୋଚନା କରିବାକୁ ହେବ ଯେ କେଉଁ ପ୍ରସଙ୍ଗରେ ବା କେଉଁ ଘଟଣାକୁ ଦୃଷ୍ଟି ରଖି ଯୀଶୁ ଏ କଥା କହିଛନ୍ତି ବା ଲୂକ ପୁସ୍ତକର ଲେଖକ କେଉଁ ବିଷୟରେ ଆଲୋକପାତ କରିଛନ୍ତି। ଅନ୍ୟ ପ୍ରକାରେ କହିବାକୁ ଗଲେ ଯୀଶୁଙ୍କର ମାର୍ଥା ଓ ମରିୟମଙ୍କ ନିକଟକୁ ଯିବାର ମୂଳ ଉଦ୍ଦେଶ୍ୟ କଣ ଥିଲା? କାହିଁକି ଯୀଶୁ ସେ ପରିବାରକୁ ଯାଉଥିଲେ? ପ୍ରାୟ ସବୁ ସମୟରେ, ଯଦି ବା ସବୁବେଳେ ବା ଅଧିକାଂଶ ସମୟରେ ଯାଉଥିଲେ, କିନ୍ତୁ ବାସ୍ତବ ବିଷୟଟି ପ୍ରକାଶ କରିନଥିଲେ କାହିଁକି? କାରଣଟି ଯୀଶୁ ସବୁବେଳେ ସମୟ, ସ୍ଥିତି, ପରିସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ବାକ୍ୟ କହୁଥିଲେ ଏବଂ ଶିକ୍ଷା ଦଉଥିଲେ। ଅତଏବ ଏଇ ସ୍ଥାନରେ ପରିସ୍ଥିତି ଅନୁଯାୟୀ ବାସ୍ତବ ଶିଷ୍ଯତ୍ୱ ଯେ କଣ ଏହା ଦେଖାଇବାକୁ ଯାଇ ଯୀଶୁ ଏ ଘଟଣାଟି କହିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ସେହି ସମୟ ପାଇଁ ମାର୍ଥା ଓ ମରିୟମଙ୍କ ପରିବାରକୁ ପ୍ରଭୁ ଯୀଶୁ ଭ୍ରମଣ କରିଛନ୍ତି।
ସେ ଦୁଇ ଭଉଣୀଙ୍କ ଜୀବନରୁ ଦୁଇଟି ଭିନ୍ନ ଭିନ୍ନ ଚରିତ୍ର ଏବଂ ଜଣକର ଜୀବନରୁ ବାସ୍ତବ ଶିଷ୍ୟତ୍ୱ ଯେପରି ଅନ୍ୟମାନଙ୍କୁ ଦେଖାଇ ପାରନ୍ତି, ଏଥି ନିମନ୍ତେ ଏ ଘଟଣାଟି ବର୍ଣ୍ଣନା କରାଯାଇଅଛି। ହାଲେଲୁୟା। ତେବେ କାରଣ ଏ ଘଟଣାଟିର ବାସ୍ତବ ଚିତ୍ର ରୂପାୟନ କରିବା ପୂର୍ବେ ଆମକୁ କିଛି ପୂର୍ବାଭାସ ଉପରେ ମଧ୍ୟ ଆଲୋକପାତ କରିବାକୁ ପଡିବ। ଏଣୁ ଆମେ ଯଦି ଦେଖୁ 9 ପର୍ବ 51 ପଦରୁ, ତେବେ ବାସ୍ତବ ଶିଷ୍ୟତ୍ୱ କଣ ଏହା ବୁଝାଇବାକୁ ଯାଇ କେତେକ ଘଟଣା ପ୍ରଭୁ ଯୀଶୁ ସେ ସ୍ଥାନରେ ପ୍ରକାଶ କରିଛନ୍ତି, ଦୃଷ୍ଟାନ୍ତ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। କାରଣ ଖ୍ରୀଷ୍ଟିଆନର ଜୀବନ ହଉଛି ଏକ ଶିଷ୍ୟତ୍ୱର ଜୀବନ। ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଜଣେ ଜଣେ ଶିଷ୍ୟ ଏବଂ ଶିଷ୍ୟା ଅଟନ୍ତି, କିନ୍ତୁ ସମସ୍ତ ଖ୍ରୀଷ୍ଟିଆନ ଶିଷ୍ୟ ଶିଷ୍ୟା ହୋଇପାରନ୍ତି ନାହିଁ। କାରଣ ସମସ୍ତଙ୍କର ଜୀବନର ଲକ୍ଷ୍ୟ ଭିନ୍ନ ଅଟେ, ଉଦ୍ଦେଶ୍ୟ ଭିନ୍ନ ଅଟେ, ଆହ୍ୱାନ ଭିନ୍ନ ଅଟେ ଏବଂ କାହା କାହାଠାରୁ ପ୍ରଭୁ କଣ ଆଶା କରନ୍ତି ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ତେବେ 9 ପର୍ବର କଥା ଗୁଡ଼ିକରୁ ଆମେ ଯଦି ଦେଖିବା ଯେ ଶିଷ୍ୟତ୍ୱକୁ ଦେଖେଇବାକୁ ଯାଇ ଯାକୁବ ଏବଂ ଯୋହନଙ୍କର କଥା ବର୍ଣ୍ଣନା କରାଯାଇଛି। ସେମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ସେ ବିଷୟରେ ତର୍କ ବିତର୍କ ଆରମ୍ଭ ହେଇଛି। ପୁଣି ଆଉ ଆଗକୁ ଯଦି ଆପଣମାନେ ପଢିବେ ସେଇ 9 ଅଧ୍ୟାୟର 57 ପଦରୁ 62 ପଦ ପର୍ଯ୍ୟନ୍ତ, ଯେଉଁ ସ୍ଥାନରେ ବାସ୍ତବ ଚିତ୍ର ବର୍ଣ୍ଣନା କରାଯାଇଛି ଶିଷ୍ୟତ୍ୱ ସମ୍ପର୍କରେ। ଯୁବକଟି ଯୀଶୁଙ୍କର ଅନୁଗାମୀ ହେବା ନିମନ୍ତେ ଏକ ଦୁର୍ବାର କାମନା ରଖିଛନ୍ତି, ହେଲେ ଆପଣା ସ୍ୱାର୍ଥ, ଆପଣା କାମ, ଆପଣା ଚିନ୍ତା ଛାଡ଼ିବାକୁ ସେ ନାରାଜ ଅଟନ୍ତି। ତେଣୁ ଯୀଶୁ କହିଲେ, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପୁଣି କହିଲେ, ଯେଉଁ ଲୋକ ଲଙ୍ଗଳରେ ହାତ ଦେଇ ପଛକୁ ଅନାଏ ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଅର୍ଥାତ୍ ଶିଷ୍ୟତ୍ୱ ବାସ୍ତବ ନୁହେଁ। 10 ପର୍ବରେ ଜ୍ୱଳନ୍ତ ଉଦାହରଣ ଦିଆଯାଇଛି। ଉତ୍ତମ ଶମିରୋଣୀୟ କିଏ ସେ ବିଷୟରେ ଆମମାନଙ୍କୁ ଏକ ଚିତ୍ର ଦିଆଯାଇଅଛି ବା ଘଟଣାଟି ବର୍ଣ୍ଣନା କରାଯାଇଛି। ଲେବୀୟମାନେ, ଯାଜକମାନେ ସେମାନେ ମୁହଁ ମୋଡ଼ି ବାଟ ଏଡ଼େଇ ଚାଲିଗଲେ, କିନ୍ତୁ ଏ ଶମିରୋଣୀୟ ଲୋକଟି ଦରମରା ଅବସ୍ଥାରେ ପଡ଼ିଥିବା ଲୋକଙ୍କୁ ଦେଖି ସେ ପ୍ରେମ କଲା, ଯତ୍ନ କଲା, ଦୟାରେ ବିଗଳିତ ହେଲା, ଅର୍ଥ ଦାନ କଲା, ସେବା ଶୁଶ୍ରୂଷା କଲା ଏବଂ ସେ ପ୍ରକୃତ ଶିଷ୍ୟତ୍ୱର ପରିଚୟ ଦେଇପାରିଲା ସେ ଘଟଣାରେ। ତେବେ ଏଇ ସ୍ଥାନରେ ଯାହା ମାନେ ପାଠ କଲୁ, ଅର୍ଥାତ୍ ଲୂକ 10 ଅଧ୍ୟାୟ 38 ପଦରୁ 42 ପଦ ପର୍ଯ୍ୟନ୍ତ ଆମେ କଣ ଦେଖୁଛୁ? ଗୋଟିଏ ପରିବାରର ଘଟଣା ଆମେ ଦେଖିବାକୁ ପାରୁଛୁ। ଯୀଶୁଙ୍କର ଅତି ପ୍ରିୟ ପରିବାର, ଦୁଇ ଭଉଣୀ ଅଛନ୍ତି, ସେମାନଙ୍କର ଗୋଟେ ଭାଇ ଅଛନ୍ତି। ଦୁଇଟି ଭିନ୍ନ ଭିନ୍ନ ଗୁଣରେ, ଚରିତ୍ରରେ ଏବଂ ଆଦର୍ଶରେ ଏ ଦୁଇ ଭଉଣୀ ପରିପୂର୍ଣ୍ଣ ଅଟନ୍ତି। ଏପରିକି ଦୁଇଟି ଭିନ୍ନ ଭିନ୍ନ ଆତ୍ମାଙ୍କ ଦାନରେ ମଧ୍ୟ ଏମାନେ ପରିପୂର୍ଣ୍ଣ ଅଟନ୍ତି। ଯୀଶୁ ସେ ଗ୍ରାମରେ ପ୍ରବେଶ କରିବା କ୍ଷଣି ମାର୍ଥା ତାଙ୍କୁ ନିଜ ଘରକୁ ଅତିଥି ଭାବରେ ପାଛୋଟି ନେଉଛନ୍ତି। ଆମେ ଜାଣୁ ମାର୍ଥା ସ୍ତ୍ରୀ ଲୋକ ଭାବରେ ଅତିଥି ସେବା କରିବାରେ ବେଶ ମନୋଯୋଗୀ ଥିଲେ, କାରଣ ସେ ଶୁଣିଛନ୍ତି ଯେ ପରର ସେବା କଲେ, ଉପକାର କଲେ ସେ ପ୍ରଶଂସା ପାଇବେ, ସେ ସମ୍ମାନିତ ହେବେ, ସେ ଗୌରବ ପାଇବେ। ସେ ଉତ୍ତମ ଶମିରୋଣୀୟ ଲୋକ କରିଥିବା ସେବାର ବିଷୟ କିଛି ସମୟ ପୂର୍ବରୁ ସେ ଶୁଣିଛନ୍ତି ବା ପଢିଛନ୍ତି। ତେଣୁ ତତ୍ପର ହୋଇ ଯୀଶୁଙ୍କୁ ଦେଖିବା କ୍ଷଣି ଅତିଥି ଭାବରେ ତାଙ୍କ ଘରକୁ ସେ ଡାକି ନେଇଛନ୍ତି। ଯୀଶୁଙ୍କୁ ସେ ଅର୍ଥାତ୍ ମାର୍ଥା ଜଣେ ଅତିଥି ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ଯୀଶୁ ଜଣେ ଅତିଥି ନଥିଲେ। ସେ ପ୍ରଚାର କରି ଯାଉ ଯାଉ ଆଶ୍ଚର୍ଯ୍ୟ କର୍ମମାନ କରୁ କରୁ ସେ ଗାଁର ନିକଟବର୍ତ୍ତୀ ହେଲେ ଏବଂ ମାର୍ଥା ଦେଖିବା କ୍ଷଣି ତାଙ୍କୁ ଡାକି ନେଇ ଅତିଥି ସେବାରେ ବ୍ୟସ୍ତ ହୋଇ ପଡ଼ିଲେ। କଣ ଖୁଆଇ ଯୀଶୁଙ୍କୁ ସେ ସନ୍ତୁଷ୍ଟ କରିବେ, ସେଥିପାଇଁ ସେ ବ୍ୟତିବ୍ୟସ୍ତ। ଘରେ ଯାହା ଥିଲା ସବୁଥିରୁ କିଛି କିଛି ନେଇ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବାରେ ସେ ବ୍ୟସ୍ତ। ଏହା ନିଶ୍ଚିତ କଥା, ଯୀଶୁ ଯଦି ଏବେ ଆମ ପରିବାରକୁ ଆସନ୍ତି ବା ଆମ ଗାଁକୁ ଆସନ୍ତି ବା ଆମ ସହରକୁ ଆସନ୍ତି ବା ଆମ ସମାଜକୁ ଆସନ୍ତି, ତେବେ ଆମେ କଣ ନ ଡାକି ଅତିଥି ସେବା ନ କରି ନୀରବ ରହିପାରିବା? କେବେ ନୁହେଁ। ହୁଏତ ଆମ ଭିତରେ ଠେଲା ଠେଲି ଆରମ୍ଭ ହେଇଯିବ ଯେ ଯୀଶୁଙ୍କୁ ମୁଁ ନେବି, ଯୀଶୁଙ୍କୁ ମୁଁ ନେବି, ମୁଁ ଯୀଶୁଙ୍କୁ ମୋ ଘରକୁ ଆଗ ନେବି। ଏଇ ପ୍ରକାର ଆମମାନଙ୍କର ମା ଭଉଣୀ ମାନଙ୍କ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହବ, କିଏ ପ୍ରଥମରେ ପ୍ରଭୁ ଯୀଶୁଙ୍କୁ ଘରକୁ ନବ ଅତିଥି ସତ୍କାର କରିବା ନିମନ୍ତେ। ପୁଣି ଆଉ କେତେକ ନୀରବ ହୋଇ ରହିବେ, କାରଣ କାଳେ ଅବା ଯୀଶୁ ଆମ ଘରକୁ ଆସିଲେ ମୋ ପାପ ବିଷୟ ଦେଖେଇଦେବେ, ମୋ ପାପ ବିଷୟ କହିଦେବେ, ଯେମିତି ସେ ଜକ୍ଖୀୟଙ୍କ ଘରକୁ ଯାଇଥିଲେ ଏବଂ ଜକ୍ଖୀୟଙ୍କୁ ସେ କିଛି ନ କହିବା ଆଗରୁ ଜକ୍ଖୀୟ ନିଜେ ନିଜେ କହିଦେଲେ। ଏଣୁ ମନରେ ଡର ପଶିବ। ତେଣୁ ଏଥରକ ଥାଉ, ମୁଁ ଆରଥରକ ନେବି, ଏଥରକ ପାଇଁ ସେ ଭଉଣୀ ନେଇଯାଆନ୍ତୁ, ଏଥରକ ସେ ଭଉଣୀ ବା ସେ ଭାଇ ନେଇଯାଆନ୍ତୁ ଇତ୍ୟାଦି କଥା କହି ଆମମାନେ ହୁଏତ ପଛକୁ ହଟିଯିବା, ଅନ୍ୟ ଲୋକ ସେବା କରୁ ବୋଲି ହୁଏତ ଆମେ ତାଙ୍କୁ ସୁଯୋଗ ଦେବା। ଆଉ ଥରକ ଯୀଶୁ ଆସିଲେ ମୁଁ ସେବା କରିବି, ମୁଁ ଅତିଥି ଚର୍ଚ୍ଚା କରିବି, ଏପରି ହୁଏତ କେତେକ କହିପାରନ୍ତି। କିନ୍ତୁ ମାର୍ଥା ଅନ୍ୟ କାହାରିକୁ ସୁଯୋଗ ନ ଦେଇ ନିଜେ ଆଗ ଆଗ ହୋଇ ଡାକି ନେଇ ସୁନ୍ଦର ଭାବେ ଅତିଥି ସେବା କରୁଛନ୍ତି। ସେ ଏତେ ବ୍ୟସ୍ତ ଯେ ଏକାକୀ ସବୁ କାମ କରୁଛନ୍ତି। ତେବେ କିଛି ଚରିତ୍ର ଚିତ୍ରଣ ଯଦି ଆମେ ସ୍ଥାନରେ କରିବା, ତେବେ ଦେଖିପାରିବା ଯେ ମାର୍ଥା ଜଣେ ଭଲ ଅତିଥି ସେବାକାରିଣୀ ଥିଲେ, ସେବାପ୍ରିୟା ଥିଲେ। ସେ ମଧ୍ୟ ବଡ ଈର୍ଷା ବା ହିଂସା ପରାୟଣା ଥିଲେ। ତାଙ୍କର ଭଲ ଗୁଣ ବି ଅଛି ଆଉ ଏକ ମନ୍ଦ ଗୁଣ ବି ଅଛି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ତେଣୁ ଗାଁରେ ପ୍ରବେଶ କରିବା କ୍ଷଣି କାହାରିକୁ ସୁଯୋଗ ନ ଦେଇ ନିଜେ ଡାକି ନେଇଛନ୍ତି ଏବଂ ଏପରିକି ନିଜର ବଡ ଭଉଣୀଙ୍କ ପ୍ରତି ହିଂସା କରିଛନ୍ତି। ଅର୍ଥାତ୍ ସେ ଜଣେ ଭଲ ଅଭିଯୋଗକାରିଣୀ ବି ଥିଲେ। ସେ ଜଣେ ଅତିଥିକାରିଣୀ ଥିଲେ, ଅତିଥି ସେବାକାରିଣୀ ଥିଲେ, ତତ୍ସଙ୍ଗେ ସଙ୍ଗେ ଜଣେ ଭଲ ଅଭିଯୋଗକାରିଣୀ ମଧ୍ୟ ଥିଲେ। କିନ୍ତୁ ମରିୟମଙ୍କର ଚରିତ୍ର ଚିତ୍ରଣ ଯଦି କରିବା, ସେ ଜଣେ ଆଦର୍ଶ ନାରୀ, ଧୀରା, ସୁସ୍ଥିରା, କୋମଳମତି, କୋମଳ ହୃଦୟା, ବାକ୍ୟପ୍ରିୟା, ସୁଯୋଗର ସଦ୍ବ୍ୟବହାରକାରିଣୀ। ଏଇ ସମସ୍ତ ଗୁଣାବଳୀ ମରିୟମଙ୍କର ଚରିତ୍ରରେ ଆମେ ଦେଖିବାକୁ ପାରୁଛୁ ବା ସ୍ୱଭାବରେ ଆମେ ଦେଖିବାକୁ ପାରୁଛୁ। ମରୀୟମ ଯୀଶୁଙ୍କୁ ଠିକ ଚିହ୍ନି ପାରିଥିଲେ ଜଣେ ପରିତ୍ରାଣକର୍ତ୍ତା ଭାବରେ, ଜୀବନ୍ତ ବାକ୍ୟ ଭାବରେ ଏବଂ ମୁକ୍ତିଦାତା ଯୀଶୁ ଭାବରେ ସେ ଚିହ୍ନି ପାରିଥିଲେ। ତେଣୁ ଯୀଶୁ ଯେତେବେଳେ ଆସି ବସନ୍ତି, ସେ ତାଙ୍କ ପାଦ ତଳେ ବସିଛନ୍ତି ବାକ୍ୟ ଶୁଣିବା ପାଇଁ, ବାକ୍ୟକୁ ଆହରଣ କରିବା ପାଇଁ, ବାକ୍ୟକୁ ସଞ୍ଚୟ କରିବା ପାଇଁ। କାରଣ ସେ ଜାଣିଛନ୍ତି ଯେ ସେଇ ଅନନ୍ତ ଶାଶ୍ୱତ ବାକ୍ୟ ଆଜି ମୋ ଘରକୁ ଆସିଛନ୍ତି। ଯୋଉ ବାକ୍ୟ ଆଦ୍ୟରେ ଥିଲେ, ପରମେଶ୍ୱରଙ୍କର ସଙ୍ଗରେ ଥିଲେ, ସ୍ୱୟଂ ପରମେଶ୍ୱର ଥିଲେ, ପୁଣି ସମୟ ସମ୍ପୂର୍ଣ୍ଣ ହୁଅନ୍ତେ ସେଇ ବାକ୍ୟ ଦେହବନ୍ତ ହୋଇ ଆଜି ଆମମାନଙ୍କ ମଧ୍ୟରେ ବାସ କରୁଅଛନ୍ତି। ସେ ବାକ୍ୟ ଆଜି ମୋ ଘରକୁ ଆସିଛନ୍ତି ପୁଣି ଥରେ ମୋ ସହିତ ବାସ କରିବା ପାଇଁ, ମୋ ହୃଦୟରେ ବାସ କରିବା ପାଇଁ। ତେଣୁ ସେ ତାଙ୍କ ଗୋଡ ତଳେ ବସି ପଡିଲେ ବାକ୍ୟ ଶୁଣିବା ପାଇଁ। ସେ ଜାଣିପାରିଥିଲେ ଯେ ଯୀଶୁ ହେଉଛନ୍ତି ସେଇ ବାକ୍ୟ ଯେ ଦେହବନ୍ତ ହେଲେ ଏବଂ ଯାହାଙ୍କ ବାକ୍ୟ ଶୁଣିଲେ ବା ପଢିଲେ ମୃତ ଜୀବନ ପାଏ, ଦୁର୍ବଳ ସବଳ ହୁଏ, ଯେଉଁ ବାକ୍ୟ ପାଇଲେ କ୍ଷୁଧା ତୃଷା ଆଉ ରୁହେ ନାହିଁ, ଅନନ୍ତ ଜୀବନ ମିଳେ। ତେଣୁ ସେ ବାକ୍ୟ ଶୁଣିବା ନିମନ୍ତେ ଯୀଶୁଙ୍କ ଚରଣ ତଳେ ସେ ବସି ରହିଲେ। ସେ ଜାଣିପାରିଥିଲେ ଯେ ବାକ୍ୟର ଦୁର୍ଭିକ୍ଷ ହେବ, ଏଣୁ ସମୟର ସଦ୍ବ୍ୟବହାର କରିବା ବାଞ୍ଛନୀୟ ବୋଲି ସେ ଭାବିଥିଲେ। ଯୀଶୁଙ୍କ ସେବା କରିବା ବିଷୟରେ ସେ ମୋଟେ ଚିନ୍ତା ବି କଲେ ନାହିଁ, ଯାହାରି ଫଳରେ ତା ଭଉଣୀ ତାକୁ ଚୁପଚାପ ବସିଥିବା ଦେଖି ଏକ ଅଭିଯୋଗ ପତ୍ର ଯୀଶୁଙ୍କ ପାଖକୁ ଆଣିଲେ। ମାର୍ଥା କେତେ ପ୍ରକାରେ ଯୀଶୁଙ୍କୁ ମରିୟମଙ୍କ ବିଷୟରେ ଅଭିଯୋଗ କରିନଥିବେ। ଆଜି ବି ଠିକ ସେଇଆ ହୁଏ। ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ଯଦି ଦୁଇ ଭଉଣୀ ଅଛନ୍ତି, ତେବେ ସେମାନଙ୍କର କାର୍ଯ୍ୟ ଭିନ୍ନ, ଚିନ୍ତାଧାରା ଭିନ୍ନ, ବ୍ୟବହାର ଭିନ୍ନ, ଆଚାର ଭିନ୍ନ। କିଏ କୋଉ ପ୍ରକାର ଆଦର୍ଶର ଅଧିକାରିଣୀ ହୋଇପାରିଥାନ୍ତି କହିବା ଠିକ ହୁଏ ନାହିଁ। ଏବଂ ଯଦି କୌଣସି ପାଳକ ମହାଶୟ ପରିବାରକୁ ଆସନ୍ତି, ତେବେ ଜଣେ ଭଉଣୀ ଆଉ ଜଣେ ଭଉଣୀଙ୍କର ବିଷୟରେ ସେ କହି ପକାନ୍ତି। ଦୁହେଁ ସମାନ ହୋଇନଥାନ୍ତି। ମରୀୟମ ଓ ମାର୍ଥାଙ୍କ ଜୀବନରେ ଆମେ ଠିକ ସେଇ ପ୍ରକାର ବିଷୟ ଗୁଡାକ ଦେଖିବାକୁ ପାରୁଛୁ। ଦୁଇଟି ଆତ୍ମାଙ୍କର ଭିନ୍ନ ଭିନ୍ନ ଦାନରେ ସେମାନେ ପରିପୂର୍ଣ୍ଣ ଅଟନ୍ତି। ଦୁଇ ପ୍ରକାରର ଆତ୍ମାଙ୍କର ଦାନ ସେମାନେ ପାଇଥିଲେ, ମାର୍ଥାଙ୍କୁ ସେବା କରିବାର, ମରିୟମଙ୍କୁ ବାକ୍ୟ ଶୁଣିବାର। ଆଜି ଆମମାନଙ୍କର ପରିବାରରେ ବି ଯଦି ଦୁଇ ଭଉଣୀ ଅଛନ୍ତି, ତେବେ ଭିନ୍ନ ଭିନ୍ନ ଦାନରେ ପରିପୂର୍ଣ୍ଣ ଅଟନ୍ତି। ତେବେ ସେଇ ସମୟ ପାଇଁ ମରୀୟମ ଯାହା କଲେ ତାହା ଥିଲା ଯଥାର୍ଥ ଏବଂ ଆବଶ୍ୟକ ମଧ୍ୟ ଅପରିହାର୍ଯ୍ୟ। ତେଣୁ ଯୀଶୁ କହିଲେ ମାର୍ଥାଙ୍କର ଅଭିଯୋଗର ଉତ୍ତରରେ, ଯେ ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ମରୀୟମ ଗୋଟିଏ ବିଷୟରେ ବ୍ୟତିବ୍ୟସ୍ତ, ଆଉ ସେ ଯାହା ମନୋନୀତ କରିଅଛି ତାହା ଉତ୍ତମ ବିଷୟ ଏବଂ ତାହା ତାହାଠାରୁ କେବେ ହେଲେ ହରଣ କରାଯିବ ନାହିଁ। ତାର ମାନେ ନୁହେଁ ଯେ ଯୀଶୁ ମାର୍ଥାଙ୍କର ଆତିଥ୍ୟ ସତ୍କାରକୁ ଗ୍ରହଣ କରୁନାହାନ୍ତି, ନା, ଗ୍ରହଣ କରିଛନ୍ତି। ହେଲେ ସେଇ ସମୟ ପାଇଁ ଶିଷ୍ୟତ୍ୱର ପରିଚୟ ଦେବା ଅତି ଆବଶ୍ୟକ ଥିଲା। ତେଣୁ ମରୀୟମ ଯାହା ମନୋନୀତ କରିଥିଲେ ତାହା ଉତ୍ତମ ଏବଂ ଯଥାର୍ଥ ଥିଲା। ଖାଦ୍ୟ ଖାଇବାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅତି ଆବଶ୍ୟକ ବିଷୟ, ଅତି ଜରୁରୀ ବିଷୟ। ପ୍ରଭୁ ଯୀଶୁ ପ୍ରଚାର କରୁ କରୁ, ଗାଁ ଗାଁକୁ ଭ୍ରମଣ କରୁ କରୁ ସେ ନିଶ୍ଚିତ ଭାବରେ କ୍ଳାନ୍ତ ଶ୍ରାନ୍ତ ହୋଇଥିବେ। ତେଣୁ ଅଳ୍ପ ସମୟ ବିଶ୍ରାମ କରିବା ଅଭିପ୍ରାୟରେ ହୁଏତ ସେ ପରିବାରକୁ ସେ ଆସୁଥିଲେ ସବୁ ସମୟରେ। ବେଳେ ଅଧେ ବସିଦେଇ ସେ ହୁଏତ ଚାଲି ଯାଉଥିଲେ। ଯେହେତୁ ବାଟ ପାଖରେ ସେ ବେଥନିଆଟା ରହିଥିଲା, ତେଣୁ ସେ ବେଥନିଆ ପରିପାର୍ଶ୍ୱରେ ଯେତେ ଗ୍ରାମ ଥିଲା ସବୁ ଗ୍ରାମରେ ପ୍ରଭୁ ଯୀଶୁ ପ୍ରଚାର କରି ବୁଲୁ ବୁଲୁ ସେଇ ଗ୍ରାମ ବାଟେ ଯେତେବେଳେ ଯାଉଛନ୍ତି, ଏ ପରିବାରକୁ ସେ ଯେହେତୁ ଭଲ ପାଉଥିଲେ, ଏ ପରିବାର ଯୀଶୁଙ୍କୁ ଭଲ ପାଉଥିଲେ, ତେଣୁ ଗୋଟେ ଉତ୍ତମ ଖ୍ରୀଷ୍ଟୀୟ ପରିବାର ଭାବରେ କିମ୍ବା ବନ୍ଧୁ ଭାବରେ ପ୍ରଭୁ ଯୀଶୁ ସବୁବେଳେ ଆସୁଥିଲେ, ବସୁଥିଲେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଏଇ ବାସ୍ତବ ଶିଷ୍ୟତ୍ୱର ରୂପାୟନ ଦେବା ଏକ ଆବଶ୍ୟକ ବିଷୟ ଥିଲା। ତେଣୁ ପ୍ରଭୁ ଯୀଶୁ ଏଇ ସମୟ ପର୍ଯ୍ୟନ୍ତ ଏ ସମସ୍ତ ତଥ୍ୟକୁ ସେ ଉଲ୍ଲେଖ କରିନଥିଲେ। ଜଣେ ପରିତ୍ରାଣକର୍ତ୍ତା ହିସାବରେ ଚିହ୍ନି ପାରି ମଧ୍ୟ ମରୀୟମ ନୀରବ। ସେ ଆଉ ଅଧିକା ଅତିଥି ସେବା କରିପାରିଥାନ୍ତା, ମାତ୍ର ତାହା ଆବଶ୍ୟକ ନଥିଲା। ଆବଶ୍ୟକ ଥିଲା କଣ ନା ନିଜର ମନ ପ୍ରାଣ ଢାଳି ନିଜକୁ ସମର୍ପଣ କରି ବାକ୍ୟ ଶୁଣିବା। ସେ ଜାଣିଥିଲା କାହାକୁ କଣ ଦେବାକୁ ହୁଏ। ନିଜର ମନ ଆତ୍ମା ସେ ଯୀଶୁଙ୍କୁ ଦେଇଥିଲା। ଆମେ ଦେଖୁଛୁ ଦୁଇ ଭଉଣୀ, ଗୋଟିଏ ଭଉଣୀ ସେ ଗୃହ ଦ୍ୱାର ଖୋଲିଲା ଯୀଶୁଙ୍କ ଅତିଥି ସତ୍କାର କରିବା ପାଇଁ, ଆଉ ଗୋଟିଏ ଭଉଣୀ ହୃଦୟ ରୂପକ ଦ୍ୱାରକୁ ଖୋଲିଲା ବାକ୍ୟକୁ ସଞ୍ଚୟ କରିବା ପାଇଁ। ଦାଉଦ କହିଲେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ ଏଥିପାଇଁ ତୁମ୍ଭର ବାକ୍ୟ ମୁଁ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି। ତେଣୁ ଅନ୍ୟ ପ୍ରସଙ୍ଗରେ ଯୀଶୁ କହିଥିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଆଉ ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ତେଣୁ ମରୀୟମ ସେ କଥା ଜାଣି ଆଜି ନିଜର ହୃଦୟ, ମନ, ଆତ୍ମା ସବୁ କିଛି ସେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଦେଇଛି ବାକ୍ୟ ଶୁଣିବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆମର କର୍ତ୍ତବ୍ୟ କଣ ଅଟେ? ଆମେ କି ଆଜି ବାକ୍ୟ ପ୍ରତି ଅଧିକ ମନୋଯୋଗୀ ଅଟୁ? ନିଜର ମନ, ଆତ୍ମା, ପ୍ରାଣ ଓ ଶରୀରକୁ କି ଯୀଶୁଙ୍କ ଚରଣ ତଳେ ସମର୍ପଣ କରିଅଛୁ? ମରିୟମଙ୍କ ପରି ଜଣେ ବାସ୍ତବ ଶିଷ୍ୟ ବା ଶିଷ୍ୟା ହେବାର ମନ କି ଆମେ ନେଇଛୁ? ଆମ ସମୟର ଏବଂ ସମୟର ସତ୍ ବ୍ୟବହାର କରି ଯାହା ଈଶ୍ୱରଙ୍କର ତାହା କି ଆମେ ଈଶ୍ୱରଙ୍କୁ ଦଉଛୁ, ନା ଅଧିକ ଜଗତର ବିଷୟ ବସ୍ତୁ ଉପରେ ଆମେ ଚିନ୍ତିତ ଅଛୁ? ଯୀଶୁ ଡାକୁଛନ୍ତି ତାଙ୍କର ଅନୁଗମନ କରିବା ପାଇଁ, ଆଉ ଆମେ କହୁଛୁ, ପ୍ରଭୁ ମୁଁ ତ ନୂଆରେ ବାହା ହେଇଛି, ସ୍ତ୍ରୀଙ୍କୁ ଛାଡି ଯାଇପାରିବି ନାହିଁ, କ୍ଷମା କରନ୍ତୁ, ଏବଂ ଏଇଥରକ ପାଇଁ ନୁହେଁ, ଆସନ୍ତା ଥରକ ପାଇଁ ମୁଁ ଯିବି, ଆସନ୍ତା ଥର ମୁଁ ଚେଷ୍ଟା କରିବି, ଆସନ୍ତା ଥର ମୁଁ ନିଶ୍ଚୟ ଯିବି ପ୍ରଭୁ। ଆଉ କେହି କେହି ଚାକିରି ପାଇଛୁ ତ ସମୟ ନାହିଁ, ଚାକିରି କ୍ଷେତ୍ରରେ ଏତେ ବ୍ୟସ୍ତ ମୁଁ ହେଇ ପଡିଛି, ତେଣୁ ପ୍ରଭୁଙ୍କୁ ମୁଁ ସମୟ ଦେଇପାରୁନାହିଁ, ଚାକିରି ନ କଲେ ପେଟକୁ ଦାନା ନାହିଁ। ଏହା ସତ କଥା, ତେବେ ବି ସମୟର ଠିକ ବ୍ୟବହାର କରିବା ଉଚିତ ଇତ୍ୟାଦି ଜାଗତିକ ଅଭିଳାଷ କଥା ସବୁ ତୁଳନାତ୍ମକ ଭାବରେ ଆମମାନେ ବର୍ଣ୍ଣନା କରିଥାଉ ବା ଆମମାନେ କହି ପକେଇଥାଉ। ପ୍ରିୟ ବନ୍ଧୁଗଣ, ଜଣେ ଉପଯୁକ୍ତ ଶିଷ୍ୟ ହେବା ଆମମାନଙ୍କ ପାଇଁ ଏକ ବାସ୍ତବ ବିଷୟ ଅଟେ, ଆମମାନଙ୍କର ଆଶା ଏବଂ ଆକାଂକ୍ଷା ମଧ୍ୟ ଅଟେ। ତାପରେ ଆମମାନେ ଅନେକ ସମୟରେ କହିଥାଉ ଯେ ଆହ୍ୱାନର ବିଷୟକୁ ନେଇ ଶିଷ୍ୟତ୍ୱର ଗୁଣ ଦର୍ଶାଯିବା ଆବଶ୍ୟକ। ବାକ୍ୟ ଶୁଣିବା ଜୀବନର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ହେବା ଆବଶ୍ୟକ। କାରଣ ବାକ୍ୟ ଆମକୁ ସଞ୍ଜୀବିତ କରେ, ବାକ୍ୟ ଆମକୁ ଜୀବନ ପ୍ରଦାନ କରେ, ବାକ୍ୟ ଆମକୁ ବଳ ଓ ଭରସା ଦାନ କରେ, ବାକ୍ୟ ଆମକୁ ପୁନରୁତ୍ଥାନର ଭରସା ଦିଏ। ଶେଷରେ ଗୋଟିଏ ଦୃଷ୍ଟାନ୍ତଟେ କହିବି, ଗୋଟେ କାହାଣୀଟି କହିବି ଯେ ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ତାଙ୍କ ପାଖରେ ଗୋଟେ ଚାକର ଥିଲେ।
ଚାକରଟିଏ ଉତ୍ତମ ବିଶ୍ୱାସୀ ଏବଂ ସବୁ କାର୍ଯ୍ୟରେ ସେ ବିଶ୍ୱସ୍ତ ରହୁଥିଲେ। ବିଶ୍ୱସ୍ତତାର ସହିତ ସବୁ କାର୍ଯ୍ୟ ସେ ତାଙ୍କ ଘରେ, ମାଲିକର ଘରେ ସେ କରୁଥିଲେ, ଧନୀ ବ୍ୟକ୍ତିଙ୍କର ଘରେ ସେ କରୁଥିଲେ। ନୀରବରେ ସବୁବେଳେ ପ୍ରାର୍ଥନା କରୁଥିଲେ। ମନ ଆତ୍ମା ଢାଳି ସବୁ ଈଶ୍ୱରଙ୍କ ଠାରେ ସମର୍ପଣ କରିଥିଲେ। ମାତ୍ର ଧନୀ ବ୍ୟକ୍ତିଟିଏ ବଡ ଦାମ୍ଭିକ ମନା ଥିଲେ ଏବଂ ଧନ ବଢେଇବାରେ ଓ ଧନ କମେଇବାରେ ସେ ବ୍ୟସ୍ତ ଥିଲେ। ଲୋକମାନଙ୍କୁ ନିର୍ମମ ଭାବେ ଅତ୍ୟାଚାର କରୁଥିଲେ, ଠକୁଥିଲେ, ଦୁର୍ନୀତି ଅନୀତି କରି କଳା ଧନ ବଢେଇବାକୁ ସେ ସବୁବେଳେ ପ୍ରୟାସ କରୁଥିଲେ। ଜଗତର ବିଷୟବସ୍ତୁରେ ଜୀବନ କଟଉଥିଲେ। ନିଜର ଚାକରଙ୍କ ପ୍ରତି ମଧ୍ୟ ବହୁତ ଅତ୍ୟାଚାର କରୁଥିଲେ। କାଳକ୍ରମେ ସେ ମରିଗଲେ ଏବଂ ପିତର ତାଙ୍କୁ ନେଇ ଯାଉଛନ୍ତି ଗୋଟିଏ ସ୍ଥାନକୁ, ଯାହା ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା। ସେମାନେ ଯାଉ ଯାଉ ଧନୀ ବ୍ୟକ୍ତିଟିଏ ଦେଖିପାରୁଛନ୍ତି ସୁନ୍ଦର ସୁନ୍ଦର ଅଟ୍ଟାଳିକା, ରାଜପ୍ରାସାଦ। ସେ ସବୁ ଭାବୁଛନ୍ତି ମନେ ମନେ ଏବଂ ଖୁସି ହଉଛନ୍ତି ଯେ ଯାହା ହଉ, ମଲା ପରେ ବି ଏତେ ସୁନ୍ଦର ସ୍ଥାନକୁ ମତେ ନିଆଯାଉଛି, ମୁଁ ଭଲ ଭଲ ଜାଗାରେ ମୁଁ ରହିବି। ତାପରେ ସେ ପଚାରୁଛନ୍ତି ପିତରଙ୍କୁ, ପିତର ବାବୁ, ଏ ଘର କାହା ପାଇଁ? କଣ ମୋ ପାଇଁ? ପିତର ଉତ୍ତର ଦେଲେ, ନା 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 ନା, ଏଇଟା ତମ ପାଇଁ ନୁହେଁ। ସେତେବେଳେ ସେ ଧନୀ ବ୍ୟକ୍ତିଟି ପଚାରୁଛନ୍ତି, ତେବେ ଆଉ କାହା ପାଇଁ? ପୁଣି ପିତର ଧୀର ସ୍ୱରରେ କହୁଛନ୍ତି, ଏଇଟା ତୁମ ଦାସ, ତୁମର ଚାକରଙ୍କ ପାଇଁ। ତାପରେ ସେ ମନେ ମନେ ଭାବୁଛନ୍ତି, ଯଦି ମୋର ଚାକରଙ୍କ ପାଇଁ ଏତେ ସୁନ୍ଦର ଘର, ତାହେଲେ ମୋ ପାଇଁ ତ ଆହୁରି ବଢିଆ ସୁନ୍ଦର ଘର ହେଇଥିବ। ମୋ ଚାକର ପାଇଁ ଯଦି ଏତେ ସୁନ୍ଦର ଘର, ତେବେ ମୋ ପାଇଁ ଆହୁରି ସୁନ୍ଦର ଜାଗା ହେଇଥିବ, ସୁନ୍ଦର ଅଟ୍ଟାଳିକା ହେଇଥିବ, ସୁନ୍ଦର ରାଜପ୍ରାସାଦ ହେଇଥିବ। ମନେ ମନେ ଭାବି ସେ ବେଶ ଖୁସି। କିନ୍ତୁ ପିତର ତାଙ୍କୁ ନେଇ ଯାଉଛନ୍ତି ଗୋଟିଏ ଛୋଟ କୁଡିଆ ଘରକୁ ଏବଂ ଦେଖେଇ କୁହନ୍ତି, ମହାଶୟ, ଏଇଟା ତୁମର ଘର, ତୁମ ପାଇଁ ସଞ୍ଚିତ ହୋଇ ରଖାଯାଇଅଛି। ପୁଣି ସେ ବିସ୍ମିତ ହୁଅନ୍ତି ଧନୀ ବ୍ୟକ୍ତିଟିଏ, ଏଇଟା ମୋ ପାଇଁ? ମୁଁ ଏତେ ବଡ ଧନୀ ହୋଇ ଏ କୁଡିଆ ଘରେ ରହିବି? ଏଇଟା ତ ମତେ ନିଅଣ୍ଟ। ମୋର ଗୋଡ ହାତ ମୁଁ ଛାଟି ପାରୁନି, ଭଲ କରି ମେଲେଇକିରି ମୁଁ ଶୋଇପାରୁନି, ମୁଁ ଏଠି କେମିତି ରହିପାରିବି? ନା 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 ନା, ରହିହବନି ଏଠି, ଦୟାକରି ମତେ ଅନ୍ୟ ଜାଗାକୁ ନେଇଯାଅ ଅବା ମୋ ଚାକରର ଜାଗାକୁ ମତେ ଦେଇଦିଅ। ମାତ୍ର ପିତର ଉତ୍ତର ଦେଲେ, ବନ୍ଧୁ, ତୁମେ ଯେଉଁ କଞ୍ଚା ମାଲ ସବୁ ପଠେଇଥିଲ ସେଥିରେ ଏଇଟା ନିର୍ମାଣ କରାଯାଇଅଛି। ତୁମ ପାଇଁ ଏହା ପ୍ରସ୍ତୁତ କରାଯାଇଛି ତୁମ କଞ୍ଚା ମାଲ ଦ୍ଵାରା। ତୁମେ ଯଦି ଭଲ ମାଲ ପଠେଇଥାନ୍ତ, ତେବେ ଭଲ ଘର ପାଇଥାନ୍ତ। ତୁମର ଚାକର ବିଶ୍ୱସ୍ତ ଭାବେ କାର୍ଯ୍ୟ କରି ଭଲ ମାଲ ପଠେଇଥିଲେ, ତେଣୁ ତାଙ୍କ ପାଇଁ ଭଲ ଘର ତିଆରି କରାଯାଇଛି, ଅଟ୍ଟାଳିକା ପ୍ରସ୍ତୁତ କରାଯାଇଛି ତୁମ ଚାକରଙ୍କ ପାଇଁ। ସେତେବେଳେ ସେ ନୀରବ ହେଲେ, ଅବାକ ହେଲେ। ଆମର ମନେ ପଡେ, ଯେତେବେଳେ ଧନୀ ବ୍ୟକ୍ତିଟି ଲାଜାରଙ୍କୁ ଦେଖୁଛି, ସେ ଅବ୍ରାହମଙ୍କର କୋଳରେ ବସିଛନ୍ତି, ସେତେବେଳେ ଧନୀ ବ୍ୟକ୍ତିଟି ପ୍ରଭୁ ଯୀଶୁଙ୍କୁ କହୁଛନ୍ତି ଯେ ମୋର ଆହୁରି 4-5 ଜଣ ଭାଇ ଅଛନ୍ତି, ପ୍ରଭୁ, ଲାଜାରଙ୍କୁ ପଠେଇ ଦିଅନ୍ତୁ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ତୁମ ଆମ ମଧ୍ୟରେ ଅନେକ ବ୍ୟବଧାନ ଅଛି, ଆମ ଲୋକ ତୁମ ଲୋକ ପାଖକୁ ଆଉ ଯାଇପାରିବେ ନାହିଁ। ତାଙ୍କର ଅଙ୍ଗୁଳିର ସ୍ପର୍ଶ ଦେଇ ଗୋଟେ ବିନ୍ଦୁ ଜଳ ଦେଲେ ଯଥେଷ୍ଟ ହବ ବୋଲି ଧନୀ ବ୍ୟକ୍ତିଟି ସେତେବେଳେ ହାହାକାର କରୁଛନ୍ତି, କାନ୍ଦୁଛନ୍ତି, ଅନୁନୟ ବିନୟ କରୁଛନ୍ତି, କିନ୍ତୁ ଆଉ ସେ ସୁଯୋଗ ଆସିବ ନାହିଁ। ସେ ଅଙ୍ଗୁଳି ଦ୍ଵାରା ଜଳବିନ୍ଦୁ ପଡିବ ନାହିଁ। ସ୍ୱର୍ଗ ରାଜ୍ୟରେ ସେ ଚାକର ଯେ ବିଶ୍ୱସ୍ତ ଥିଲେ, ସେ ସୁନ୍ଦର ଅଟ୍ଟାଳିକାରେ ସେ ରହିପାରିଲେ, ସୁନ୍ଦର ମନୋରମ ସ୍ୱର୍ଗୀୟ ଉଦ୍ୟାନରେ ସେ ରହିପାରିଲେ। କିନ୍ତୁ ଧନୀ ବ୍ୟକ୍ତିଟି ଯୋଉ କଞ୍ଚାମାଲ ପଠେଇଥିଲା, ତଦନୁସାରେ ସେ ଛୋଟ କୁଡିଆ ଘରଟି ପାଇଲେ। ପ୍ରିୟ ବନ୍ଧୁଗଣ, ଏ କଥା ଏକ କାହାଣୀ ହେଲେ ବି ବାସ୍ତବ ରୂପ ଦିଏ ଆମ ଜୀବନକୁ ଭିତ୍ତି କରି। ଜଗତରେ ରହୁ ରହୁ ଆମେ କଣ ସଞ୍ଚୟ କରୁଅଛୁ? ଜାଗତିକ ଧନ ସମ୍ପତ୍ତି ନା ସ୍ୱର୍ଗୀୟ ସମ୍ପତ୍ତି? ମାତ୍ର ଜାଗତିକ ଭାବେ ବଡ ବ୍ୟସ୍ତ ଥିଲେ, ଚିନ୍ତାଶୀଳ ଥିଲେ। ମାର୍ଥା ଜାଗତିକ ଭାବେ ବଡ ବ୍ୟସ୍ତ ଥିଲେ, ଚିନ୍ତାଶୀଳ ଥିଲେ। ଯୁବକଟି ଜଗତକୁ ପ୍ରିୟ ଜ୍ଞାନ କଲା, କିନ୍ତୁ ମରୀୟମ କଣ ପରିଚୟ, କଣ ସଞ୍ଚୟ କଲା? ଅନନ୍ତ ଜୀବନଦାୟକ ବାକ୍ୟ ସେ ସଞ୍ଚୟ କଲା, ଯାହା ତାଙ୍କଠାରୁ କେବେ ହରଣ କରି ନିଆଯାଇ ପାରିବ ନାହିଁ। ଯୋଉ ବାକ୍ୟରେ ଜୀବନ ଅଛି, ଯୋଉ ବାକ୍ୟରେ ଶାଶ୍ୱତ ଆନନ୍ଦ ଅଛି, ଯୋଉ ବାକ୍ୟରେ ଆନନ୍ଦର ପୂର୍ଣ୍ଣତା ଅଛି, ଯୋଉ ବାକ୍ୟରେ ବଳ ଶକ୍ତି ଅଛି, ସେ ବାକ୍ୟକୁ ସେ ସଞ୍ଚୟ କରିପାରିଛି। ଆଜି ଆମମାନେ ପ୍ରତିଦିନ ବାକ୍ୟ ଶୁଣୁଛୁ, ପ୍ରତି ରବିବାର ବାକ୍ୟ ଶୁଣୁଛୁ, ପ୍ରତି ସଭା ସମିତିରେ ଆମେ ବାକ୍ୟ ଶୁଣୁଛୁ, ପ୍ରତି ରିଭାଇଭାଲ ମିଟିଂରେ ଆମେ ବାକ୍ୟ ଶୁଣୁଛୁ। କେତେ ଦୂର ଏ ସମସ୍ତ ବାକ୍ୟକୁ ଆମେ ସଞ୍ଚୟ କରି ରଖିଅଛୁ? ପୁଣି କେତେ ଦୂର ଏଇ ବାକ୍ୟାନୁସାରେ ଆମେ ଚାଲିବାର ଲୋକ ହେଇପାରିଛୁ? ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ଆମମାନେ ହେଇପାରିଛୁ କି? ଅନେକ ପ୍ରଭୁ ଯୀଶୁଙ୍କ ପଛରେ ଆସନ୍ତି, ଯୀଶୁଙ୍କ ପଛରେ ଚାଲିବା ପାଇଁ ଇଚ୍ଛା କରନ୍ତି। ଆମେ ଦେଖିଲୁ ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 52ରୁ 62 ପଦ ପର୍ଯ୍ୟନ୍ତ ଯୋଉ ଅଂଶଟି ଆମେ ପାଠ କଲୁ, ସେଥିରେ ତିନି ପ୍ରକାରର ଲୋକମାନେ ବା ତିନି ପ୍ରକାରର ଶିଷ୍ୟତ୍ୱର ପରିଚୟ ମଧ୍ୟ ଆମକୁ ସେ ସ୍ଥାନରେ ମିଳୁଛି। ପ୍ରଭୁ ଯୀଶୁଙ୍କ ପଛରେ ଆସିବା ଗୋଟେ ଇମୋସନାଲ ଫିଲିଂ ନୁହେଁ। ରେଲକ୍ଟାଣ୍ଟ ଫଲୋଅର ହେବା ପାଇଁ ଆମେ କେବେ ହେଲେ ଚାହିଁବା ନାହିଁ। ଚାହିଁଲେ ପ୍ରଭୁ ଯୀଶୁ ଚାହିଁବେ ନାହିଁ। ପ୍ରଭୁ ଯୀଶୁ ଜାଣିଥିଲେ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ଏମାନଙ୍କର ସ୍ୱଭାବ କୋଉ ପ୍ରକାର ଥିଲା, ଏମାନଙ୍କର କର୍ମମୟ ଜୀବନର ଢାଞ୍ଚା କୋଉ ପ୍ରକାର ଥିଲା। ତେଣୁ ସେ ସେମାନଙ୍କୁ ଡାକିଲେ। ଥରକରେ ତାଙ୍କର ବାକ୍ୟ ଯେତେବେଳେ ସେମାନେ ଶୁଣିଲେ, ମୋହର ଅନୁଗମନ କର, ସଙ୍ଗେ ସଙ୍ଗେ ସବୁ କିଛି ଛାଡି ସେମାନେ ଚାଲିଗଲେ। ଏତେ ମାଛ ଧରିବା ପରେ ବି ସେମାନେ ସବୁ କିଛି ଛାଡି ଚାଲିଗଲେ। ବାପାଙ୍କୁ ଛାଡିଲେ, ମାଛ ଛାଡିଲେ, ନୌକା ଛାଡିଲେ, ଜୀବିକା ଛାଡିଲେ। ପୁଣି ପ୍ରଭୁ ଯୀଶୁଙ୍କର ବାକ୍ୟରେ କିଛି ମହାନତା ଅଛି, କିଛି ମାହାତ୍ମ୍ୟ ଅଛି, କିଛି ସୁନ୍ଦରତା ଅଛି, କିଛି ବୈଶିଷ୍ଟ୍ୟତା ଅଛି, ଯାହା ଜଣକର ଜୀବନକୁ ପରିବର୍ତ୍ତନ କରିଦେଇଥାଏ, ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥାଏ, ଅଧା ନୁହେଁ। ଖ୍ରୀଷ୍ଟିଆନ ଜୀବନ 50-50 ବିସ୍କୁଟ ଭଳି ନୁହେଁ, ସମ୍ପୂର୍ଣ୍ଣ ସମର୍ପଣ ଆବଶ୍ୟକ। ମାର୍ଥା ଯୋଉ ପ୍ରକାର ପରିସେବା କଲେ, କାରଣ ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ ଏ କଥା ମଧ୍ୟ ତ କୁହାଯାଇଅଛି। ଆତିଥ୍ୟ ସତ୍କାର କରିବା ଦ୍ୱାରା ବୃଦ୍ଧ ବୟସରେ, ଗତ ବୟସ୍କରେ ଅବ୍ରାହମ ଏବଂ ସାରା ଯୋଉ ପ୍ରତିଜ୍ଞାତ ସନ୍ତାନ ପାଇଲେ, ଯଦ୍ୱାରା ସମଗ୍ର ଇସ୍ରାଏଲ ଗୋଷ୍ଠୀ ସୃଷ୍ଟି ହେଲା। ତେବେ ଅତିଥି ସତ୍କାରକୁ କେବେ ହେଲେ ଅଣଦେଖା କରାଯାଇ ପାରିବ ନାହିଁ। ଅତିଥି ସତ୍କାରକୁ କେବେ ହେଲେ ଭୁଲେଇ ଦିଆଯାଇ ପାରିବ ନାହିଁ, ଉପେକ୍ଷା କରାଯାଇ ପାରିବ ନାହିଁ, ନ୍ୟୁନ ମନେ କରାଯାଇ ପାରିବ ନାହିଁ। ତାହା ମଧ୍ୟ ପ୍ରୟୋଜନ ଅଛି। ବିବ୍ଲିକାଲି ତାହା ମଧ୍ୟ ରାଇଟ, ତାହା ମଧ୍ୟ ସଠିକ, ଯଥାର୍ଥ ଅଟେ। କିନ୍ତୁ ଯୀଶୁ ଯେହେତୁ ସମୟ ପରିସ୍ଥିତିକୁ ଧରି କଥା କହୁଥିଲେ, ବାକ୍ୟ ଦଉଥିଲେ, କାର୍ଯ୍ୟ କରୁଥିଲେ, ସେଇ ସମୟ ପାଇଁ ମରିୟମଙ୍କର ଯାହା ମନୋନୟନ ଥିଲା ତାହା ହିଁ ଅଧିକ ଆବଶ୍ୟକ ଥିଲା, ତାହା ହିଁ ଅଧିକ ଯଥାର୍ଥ ଥିଲା। ପ୍ରାୟୋରିଟି ଥିଲା ମରିୟମଙ୍କର ବାକ୍ୟ ଶୁଣିବାର ସମୟ ଏବଂ ତାକୁ ପ୍ରଭୁ ଯୀଶୁ ଶିଷ୍ୟତ୍ୱର ରୂପାୟନ ଦଉଛନ୍ତି। ପ୍ରଭୁ ଯୀଶୁ କହିଲେ, ଯେ ମୋ ଠାରେ ରୁହେ ସେ ପ୍ରଚୁର ଫଳ ଫଳିବ ଏବଂ ମୋର ବାକ୍ୟ ଯେ ପାଳନ କରେ ସେ ମୋର ପ୍ରକୃତ ଶିଷ୍ୟ ହବ। ଯୋହନ ପୁସ୍ତକରେ ଲେଖା ଅଛି। ଅନେକ ସମୟରେ ଆମେ ବାକ୍ୟ ଶୁଣୁ କିନ୍ତୁ ପାଳନ କରିନଥାଉ। ତେଣୁ ବାକ୍ୟ ଶୁଣି ପାଳନ କରିବା ଦ୍ୱାରା ହିଁ ଆମମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟତ୍ୱର ପ୍ରକୃତ ପରିଚୟ ଆମମାନେ ପାଇପାରିବା। ତେବେ ଆମେ ଦେଖୁଛୁ ଜାଗତିକ ଭାବରେ ମାର୍ଥା ବହୁତ ବ୍ୟତିବ୍ୟସ୍ତ, ଚିନ୍ତାଶୀଳ ଥିଲେ, କିନ୍ତୁ ମରୀୟମ ଅନନ୍ତ ଜୀବନ ରୂପକ ବାକ୍ୟକୁ ସେ ସଞ୍ଚୟ କଲେ, ଯାହା ତାଙ୍କଠାରୁ କେବେ ହେଲେ ହରଣ କରାଯାଇ ନିଆଗଲା ନାହିଁ। ତେଣୁ ଆସୁ ଆମେ ବି ସ୍ୱର୍ଗରାଜ୍ୟ ପାଇଁ କିଛି ସଞ୍ଚୟ କରୁ ଏବଂ ସୁନ୍ଦର ସ୍ୱର୍ଗ ଉଦ୍ୟାନରେ ବାସ କରିବା ପାଇଁ ଚିରକାଳ ନିମନ୍ତେ ମନୋଯୋଗୀ ହେଉ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ, ସ୍ୱର୍ଗୀୟ ବିଷୟରେ ଆମମାନେ ଆସକ୍ତ ହେଉ, ଯାହାରି ଫଳରେ ଅନନ୍ତକାଳୀନ ବାସସ୍ଥାନରେ ଯାଇ ଆମମାନେ ବାସ କରିପାରିବା, ଯୋଉ ସ୍ଥାନ ଆମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। କିନ୍ତୁ ଜଗତରେ ଥାଉ ଥାଉ ଯୋଉ ମାଲ ଆମମାନେ ସଞ୍ଚୟ କରୁଅଛୁ, ଆମମାନେ କଞ୍ଚା ମାଲ ସଞ୍ଚୟ କରୁଛୁ କି ପାକ୍କା ମାଲ ସଞ୍ଚୟ କରୁଛୁ, ମିଥ୍ୟାର ମାଲ ସଞ୍ଚୟ କରୁଛୁ କି ସତ୍ୟର ମାଲ ଆମମାନେ ସଞ୍ଚୟ କରୁଛୁ, ଆମମାନଙ୍କୁ ପଚାରିବାକୁ ହବ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା, ଅତି ପରିଚିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆଜି ଆମମାନେ ଅତିଥି ସେବା କରୁ କରୁ ଅଭିଯୋଗକାରିଣୀ ବି ହେଉଛୁ, ଅନେକ ସମୟରେ ମା ଭଉଣୀ ମାନଙ୍କର ସ୍ୱଭାବ ସ୍ୱାଭାବିକ କଥା ଯେ ଯଦି ଅତିଥି ଆସିଗଲେ, ଗେଷ୍ଟ ମାନେ ଆସିଗଲେ, ଆଉ ଯଦି ଦି ଭଉଣୀ ଥିବେ କି ତିନି ଭଉଣୀ ଥିବେ, ଜଣେ କାମ କରୁଥିବ ଆଉ ଜଣେ ଯଦି ଚୁପଚାପ ବସିଥିବ, କିଛି କରୁନଥିବ, ସ୍ୱାଭାବିକ କମ୍ପ୍ଲେନ କରିବା, ଅଭିଯୋଗ କରିବା, ଯାହା ବାଇବେଲର ଯୁଗରେ ମାର୍ଥା ମରିୟମଙ୍କ ଜୀବନରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମକୁ ସେ ଭଲ ମନ ଦେବେ, ଯେପରି ଆମମାନେ ମରିୟମଙ୍କ ସମ ଏବଂ ଉତ୍ତମ ସମୀରଣୀୟ ବ୍ୟକ୍ତିର ସମ ଆଦର୍ଶ ଶିଷ୍ୟ ଶିଷ୍ୟା ବା ଶିଷ୍ୟତ୍ୱ ପଦ ପାଇପାରୁ ଏବଂ ଶିଷ୍ୟତ୍ୱ ଭାବରେ ନିଜ ନିଜର ବ୍ୟକ୍ତିତ୍ୱକୁ ପ୍ରତିଷ୍ଠିତ କରିପାରୁ ଏବଂ ପରିବ୍ୟକ୍ତ କରିପାରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଦିନଟି ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଦିନ ହଉ, ଆଶୀର୍ବାଦର ଦିନ ହଉ ଏବଂ ଶିଷ୍ୟ ଶିଷ୍ୟତ୍ୱର ଦିନ ହଉ। କାରଣ ଆମମାନଙ୍କର କର୍ମ ଦେଖି ଜଗତ ଜାଣିବ ଯେ ଆମେ ପ୍ରଭୁଙ୍କର ଲୋକ। ଆମ ପ୍ରେମ ଦେଖି, ଆମ କାମ ଦେଖି ଏ ଜଗତ ଜାଣିବ ଆମେ ଯୀଶୁଙ୍କର। ନହେଲେ ଅନେକ ସମୟରେ କହିବେ, ଏମାନେ ନିଜକୁ ଖ୍ରୀଷ୍ଟିଆନ ବୋଲେଇ ହଉଛନ୍ତି, ବାଇବେଲ ଧରି ଗିର୍ଜା ଉପାସନା ଯାଉଛନ୍ତି, ପ୍ରାର୍ଥନା ମିଟିଂ ଯାଉଛନ୍ତି, କିନ୍ତୁ ଅନ୍ୟ ସମୟରେ ଏମାନଙ୍କର କାର୍ଯ୍ୟକଳାପ ଏଇ ପ୍ରକାର ସେଇ ପ୍ରକାର। ଲୋକମାନେ ଆମମାନଙ୍କୁ ଦେଖୁଛନ୍ତି, ଜଗତ ଆମମାନଙ୍କୁ ଦେଖୁଛି, ଜଗତର ନେତ୍ର ସବୁବେଳେ ଆମମାନଙ୍କୁ ଦେଖୁଛି। କିନ୍ତୁ ଉପରନ୍ତ ପରମେଶ୍ୱରଙ୍କର ଚକ୍ଷୁ ସର୍ବତ୍ର ଭ୍ରମଣ କରେ, ଆଉ ପରମେଶ୍ୱରଙ୍କର ଚକ୍ଷୁ ଆମମାନଙ୍କର ସମସ୍ତ ବିଷୟକୁ ପରଖନ୍ତି, ଦେଖନ୍ତି, ଯାଞ୍ଚ କରନ୍ତି। ଆମମାନଙ୍କର ବସିବାର, ଉଠିବାର, ଚାଲିବାର, ଶୟନ କରିବାର, ଗମନ କରିବାର ସବୁ କିଛି ପରମେଶ୍ୱର ଦୂରରୁ ଜାଣନ୍ତି। ଆମର ସଂକଳ୍ପ ସକଳ ସେ ବୁଝନ୍ତି, ହୃଦୟର ମର୍ମକୁ ସେ ପରୀକ୍ଷା କରନ୍ତି। କୋଉ ପ୍ରକାରର ହୃଦୟର ସ୍ୱଭାବ ଆମମାନଙ୍କର ପାଖରେ ଅଛି, ଆମର ହୃଦୟର ସ୍ୱଭାବ କି ପ୍ରକାରର ତାହା ପ୍ରଭୁ ପୂର୍ବରୁ ଜାଣନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ମରିୟମଙ୍କ ସମ ସୁଯୋଗର ସଦ୍ବ୍ୟବହାର କରିବା ଏବଂ ଅଧିକ ବାକ୍ୟ ସଞ୍ଚୟ କରି ବାକ୍ୟାନୁସାରେ ଚାଲିବା ପାଇଁ ଆମମାନେ ଯତ୍ନବାନ ହେବା, ଯତ୍ନଶୀଳ ହେବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତୁ, ଅନୁଗ୍ରହ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.